ଓଡ଼ିଶାର ପ୍ରବାଦ ପୁରୁଷ ତଥା କଳିଙ୍ଗ ବୀର ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତମାନେ। ଆଜି ବଲାଙ୍ଗୀର ପାଇଁ ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ତଥା ଉପମୁଖ୍ୟମନ୍ତ୍ରୀଙ୍କ ଗାଁରେ ଦୁର୍ବୃତ୍ତମାନେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ପୋଡ଼ି ଦେଇଛନ୍ତି। ବିଜେପି ସରକାର ଆସିବା ଦିନଠୁ ବଲାଙ୍ଗୀର ଜିଲ୍ଲାରେ ଅପରାଧ ଦିନକୁ ଦିନ ବହୁ ପରିମାଣରେ ବଢ଼ି ବଢ଼ି ଚାଲିଛି। ଏଠାରେ ଆମେ କହି ରଖୁଛୁ, କିଛି ଦିନ ପୂର୍ବରୁ ପାଟନାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି ଟିପ୍ପଣୀ ଦେଇଥିଲେ। ହେଲେ ହଠାତ୍ ଆଜି ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ପୋଡ଼ିକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀ ତଥା ବିଜୁ ପ୍ରେମୀଙ୍କ ମନରେ ଶକ୍ତ ଧକ୍କା ଲାଗିଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।